Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା Political Science General Elective 2 Unit 1। Unit 1ର ସରକାର ଓ ଶାସନ ନୀତି ଧାରଣା ମାନ। ତ ଏଇ ବିଷୟର ଆମେ ସର୍ଟ କ୍ୱେଶ୍ଚନ୍ ଯାକ ସବୁ ଆଲୋଚନା କରିସାରିଛୁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଦୀର୍ଘ ମୂଲୋତ୍ତର ପ୍ରଶ୍ନର ସବୁ ଉତ୍ତର ଆମେ ଆଜି ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ, ତୁମେମାନେ ଜାଣିଥିବ, ସବୁ ଭିଡ଼ିଓରେ ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ସବୁ ଆଲୋଚନା କରୁଛୁ। ତ ଏଇ ଭିଡ଼ିଓରେ ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଏଠି ଦିଆହେଇଛି। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଦିଆହେଇଛି, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖିବା କେତେଟା ପ୍ରଶ୍ନ ଅଛି ଆମର ସିଲେକ୍ଟେଡ଼। ଦେଖ, ଏଠି 1 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା, ଯେଉଁଟା ଆମର ଶାସନ ନୀତି ସମ୍ବନ୍ଧରେ ବ୍ୟାଖ୍ୟା କର, ଏହାର ବିଭିନ୍ନ ପ୍ରକାର ଭେଦମାନ ସମ୍ବନ୍ଧରେ ଆଲୋଚନା କର। 1 ନମ୍ବର ତାର ଇଂଲିଶରେ ବି କ୍ୱେଶ୍ଚନ୍ ଆମର ଏଠି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଇଂଲିଶର କ୍ୱେଶ୍ଚନ୍ ବି ଆପଣମାନେ ପଢ଼ିବେ, ନହେଲେ ପରୀକ୍ଷାରେ ହଇରାଣ ହେବେ। କାହିଁକିନା କ୍ୱେଶ୍ଚନ୍ ସବୁ ଆପଣଙ୍କର ଜାଣିଛନ୍ତି, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ବି କ୍ୱେଶ୍ଚନ୍ ଇଂଲିଶରେ ହିଁ ଆସିଥାଏ। ତ ଦେଖ, ଏଠି ଦିଆହେଇଛି, "Define governance and discuss its different types." ତ ଏଇ ବିଷୟରେ ଆମେ ଆଲୋଚନା କରିବା। ତ ତୁମେମାନେ ଜାଣିପାରୁଥିବ ଯେ ଭିଡ଼ିଓକୁ ଯଦି ଆମେ ଆରମ୍ଭରୁ ଶେଷ ଯାଇ ଆମେ ଯଦି ଦେଖିବା, ସବୁ ବୁଝିପାରିଯିବା। ଆଉ ଏଇଟା ଯଦି ଆମେ ଲଙ୍ଗ୍ ଟାଇମ୍ କ୍ୱେଶ୍ଚନ୍ ଯେତେଟା ଅଛି ସବୁ ଯଦି ଆମେ ଆରମ୍ଭ କରିବା ଆଲୋଚନା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣଙ୍କର ବି ସମୟ ବହୁତ ଲାଗିଯିବ। ତ ଆପଣମାନେ କ'ଣ କରିବେ? ଭିଡ଼ିଓ ମାଧ୍ୟମରେ ଦେଖି, ଭିଡ଼ିଓଟାକୁ ଦେଖି ନୋଟ୍ସ କରି ରଖିଥିବେ। ଆଉ ପିଲାମାନେ, ଆପଣଙ୍କ ଅନୁରୋଧ ଯେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦେବେ। ତ ଚାଲ, ଆମେ ଭିଡ଼ିଓଟାକୁ ଖାଲି ଆଗରେ ଆଗରେ ନେଇଯିବା। ଆଉ ଯେତେଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ମୁଁ ସବୁ ଡିସ୍କସନ୍ କରି କରି ଯିବି, ଆଲୋଚନା କରିଦେବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ସବୁ ଏଠି ଦିଆହେଇଛି, ଆପଣମାନେ ନୋଟ୍ସ କରିନିଅନ୍ତୁ। ଆଉ କିଛି କରିବା ଦରକାର ନାହିଁ। ସବୁ ଏଠି ପୁରା ନୋଟ୍ସ ଭଳିଆ ତିଆରି କରାହେଇଛି ଆପଣମାନଙ୍କ ପାଇଁ। ତାଇରେ କିଛି କରିବା ଦରକାର ନାହିଁ। ଏଇଟା ନୋଟ୍ସ ସବୁ ଦେଖନ୍ତୁ, ପଏଣ୍ଟ ଯାକ ସବୁ ଦିଆହେଇଛି। ପଏଣ୍ଟ ଯାକ ସବୁ ଇମ୍ପୋର୍ଟାଣ୍ଟ। ଆପଣ ଇଣ୍ଟ୍ରୋଡକ୍ସନ୍ ଲେଖିଲା ପରେ ପଏଣ୍ଟ ଯାକ ଦେଇଦେବେ, ତାଇରେ ଭଲ ମାର୍କିଂ ହେବ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ଆମେ ପଳେଇ ଆସିଲୁ, ଯେଉଁଟାକି ଶାସନ ନୀତି କହିଲେ କ'ଣ ବୁଝ ଓ ଏହାର ପ୍ରକୃତି ସମ୍ବନ୍ଧରେ ଆଲୋଚନା କର। ତ ଏଇ ପ୍ରଶ୍ନ ଆମର 1 ନମ୍ବର ସୂଚନା ଅନୁସାରେ, ଯେଉଁଟା ଆମର 1 ନମ୍ବର ଏଠି ତଳେ ଦିଆହେଇଛି, ଦେଖ, ଉତ୍ତର ବିଦୁର ଶାସନ ନୀତି କହିଲେ କ'ଣ ବୁଝ ନିମନ୍ତେ ପ୍ରଶ୍ନ 1ର ସୂଚନା ଓ ସଂଜ୍ଞା ଦେଖନ୍ତୁ ବୋଲେ ସେଇଟାର ସଂଜ୍ଞା କାହା ଯାହା ଅଛି ସେଇଟା ପଢ଼ି ନେବେ ଏଇ ପ୍ରଶ୍ନରେ, ଆଉ ଇଣ୍ଟ୍ରୋଡକ୍ସନଟା ବି ସମାନ ପଢ଼ି ନେବେ। ତାପରେ ଯାହା ଅଛି ଆପଣଙ୍କର ଶାସନ ନୀତିର ପ୍ରକୃତି, ଏଠି ଶାସନ ନୀତିର ପ୍ରକୃତି ସେଇଥିରୁ ଆରମ୍ଭ କରିବେ। ଏଇଟା ସବୁ ପଏଣ୍ଟ ହେଲା। ତ ଚାଲ ଦେଖିବା ପର ପ୍ରଶ୍ନଟା। ଦେଖ, 2 ନମ୍ବର, 3 ନମ୍ବର ଆମର ପଏଣ୍ଟ, 4 ନମ୍ବର ପଏଣ୍ଟ, 5 ନମ୍ବର ପଏଣ୍ଟ, ସବୁ ପଏଣ୍ଟକୁ ନୋଟ୍ କରି ରଖିଦେବେ ଭଲ ଭାବରେ। ପଏଣ୍ଟ ଦେଖିକି ଆପଣଙ୍କର ମାର୍କିଂ ହେଇଥାଏ। 6 ନମ୍ବର ପଏଣ୍ଟ ଦେଖନ୍ତୁ। 3 ନମ୍ବର ପ୍ରଶ୍ନରେ ଆମେ ପଳେଇ ଆସିଛୁ। 3 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଜଗତୀକରଣର ବ୍ୟାଖ୍ୟା କର, ଏହା ସୃଷ୍ଟି ହେବାର ମୁଖ୍ୟ କାରଣ ଓ ବୈଶିଷ୍ଟ୍ୟମାନ ସମ୍ବନ୍ଧରେ ଆଲୋଚନା କର। ତ ତାର ବି ଆମେ ଦେଖିବା। ଦେଖ, ଏଠି ବି ଅର୍ଥ ଓ ସଂଜ୍ଞା ଦିଆହେଇଛି ଫାଷ୍ଟ ଆମର। ତାପରେ ଜଗତୀକରଣର ବୈଶିଷ୍ଟ୍ୟ ଦିଆହେଇଛି, ତାର ସବୁ ପଏଣ୍ଟ ଯାକ ଦିଆହେଇଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ପଏଣ୍ଟକୁ ବେଶୀ ଇମ୍ପୋର୍ଟାଣ୍ଟ ଭାବିକି ସେଇଟା ନୋଟ୍ କରି ରଖିଥିବେ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ପଳେଇ ଆସିଛି, ଯେଉଁଟାକି ଡିଫାଇନ୍ ଗ୍ଲୋବାଲାଇଜେସନ୍, ଆମର ଜଗତୀକରଣ ବ୍ୟାଖ୍ୟା କର, ଏହାର ଉତ୍ପତ୍ତିର କାରଣମାନ ସମ୍ବନ୍ଧରେ ଆଲୋଚନା କର। ଏଇଟା ବି 3 ନମ୍ବର ପ୍ରଶ୍ନରେ ଯାହା ଦିଆହେଇଛି ଆମର ଇଣ୍ଟ୍ରୋଡକ୍ସନ୍, ସେଇଟା ଦେଖି ପଢ଼ି ନେବେ, ତାପରେ ପଏଣ୍ଟ ଯାକ ପଢ଼ିବେ। ଚାଲନ୍ତୁ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। ଏଠି ଦେଖନ୍ତୁ, ଜଗତୀକରଣ କହିଲେ କ'ଣ ବୁଝ, ଏହାର ସପକ୍ଷରେ ଓ ବିପକ୍ଷରେ ରହିଥିବା ଯୁକ୍ତିମାନ ଦର୍ଶାଅ। ବୋଲେ ଆମର ଡିମେରିଟ୍ ଆଉ ମେରିଟ୍, ଯେଉଁଟା ଉପକାରିତା ଓ ଅପକାରିତା ବିଷୟରେ ଯେଉଁଟା କୁହାଯାଏ, ସେଇଟା ଆମର ଏଠି ଆଲୋଚନା କରାହେଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ପଢ଼ି ନେବେ ଭଲ ଭାବରେ, ନୋଟ୍ସ କରି ଲେଖି ରଖନ୍ତୁ, ସବୁଠୁ ଭଲ ଉପାୟ ଯେଉଁଟା।
ଆପଣଙ୍କ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଦେଖନ୍ତୁ, 6 ନମ୍ବର ପ୍ରଶ୍ନ, ଜଗତୀକରଣ କହିଲେ କ'ଣ ବୁଝ? ଏହାର ବିପକ୍ଷରେ ରହିଥିବା ଯୁକ୍ତିମାନ ଦର୍ଶାଅ। ବିପକ୍ଷରେ ସେଇ 3 ନମ୍ବର ପ୍ରଶ୍ନର ଆପଣ ସୂଚନା, ସଂଜ୍ଞା ବା ଇଣ୍ଟ୍ରୋଡକ୍ସନ୍ ଆପଣ ଦେଇଦେବେ। ଚାଲନ୍ତୁ, ଆଗ ପ୍ରଶ୍ନ ଆମେ ଯିବା। ସବୁ ପଢ଼ି ପଢ଼ି ଆଲୋଚନା କରୁନାହିଁ ପିଲାମାନେ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ସବୁ ପଢ଼ିଲେ, ଗୋଟେ ପଢ଼ିଲେ ଆମର ଅଧଘଣ୍ଟା ହେଇଯିବ। ତ ସେଥିପାଇଁ ଏମିତି ନେଇ ନେଇ ଯାଉଛି। ଦେଖ, 7 ନମ୍ବର ପ୍ରଶ୍ନ, ଜଗତୀକରଣର ବିକଳ୍ପ ଦୃଷ୍ଟିକୋଣ ସମ୍ବନ୍ଧରେ ବିଶଦ ଭାବରେ ବିଶ୍ଳେଷଣ କର। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 7 ନମ୍ବରଟା। ସବୁ ଆପଣଙ୍କ ମାନଙ୍କ ପାଇଁ ଏମିତି ସବୁ କରାହେଇଛି, ସବୁ ବହୁତ ହେଲ୍ପଫୁଲ୍ ହେବ। ନୋଟ୍ସ ସବୁ ନୋଟ୍ସ ଭଳିଆ ଏଠି ତିଆରି କରାହେଇଛି, କିଛି କରିବା ଦରକାର ନାହିଁ ଆପଣଙ୍କର, ଖାଲି ନୋଟ୍ସ ଦେଖି ଦେଖି ପଢ଼ି ନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସାଙ୍ଗମାନଙ୍କ ପାଖରେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓକୁ ପସନ୍ଦ ହେଲେ ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। 8 ନମ୍ବର ପ୍ରଶ୍ନ ଦିଆହେଇଛି, ଦେଖ, ଜଗତୀକରଣ ଦ୍ୱାରା ରାଷ୍ଟ୍ରର କାର୍ଯ୍ୟରେ ସଂଗଠିତ ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍। ଦେଖନ୍ତୁ, 4 ନମ୍ବର, ଏଟା ସବୁ ପଏଣ୍ଟ ନୋଟ୍ କରିବେ। ପଏଣ୍ଟ ନୋଟ୍ କରିବା ସବୁ ନିହାତି ଦରକାର, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସବୁ ସରିଗଲା ଆମର ଯେତେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଥିଲା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ଏବେ ବି ଅଛନ୍ତି, ଦେଖୁଛନ୍ତି ଆମର ଭିଡ଼ିଓ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ ମଧ୍ୟ ରଖିଥିବେ। ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବି ଏବେଠାରୁ, ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଆଜି ପାଇଁ ଆମର ଏତିକି କ୍ଲାସ୍ ରହିଲା।